ରେ ମଣିଷ, ମାଙ୍କଡ଼ ଠାରୁ କିଛି ଶିଖ। ଯେଉଁଠି ମଣିଷ ବିପଦ ବେଳେ ହାତ ଛାଡ଼ିଦିଏ, କଥା କହିପାରୁନଥିବା ପଶୁ ବି ପରିବାର ଭଳି ସମ୍ପର୍କ ଯୋଡ଼େ। ସ୍ୱାର୍ଥପର ସମାଜକୁ ବାର୍ତ୍ତା ଦେଉଛି ଏ ମାଙ୍କଡ଼ର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଯେଉଁଠି ମଣିଷ ବିପଦ ବେଳେ ମଣିଷର ହାତ ଛାଡ଼ିଦିଏ, ସେଠି ମାଙ୍କଡ଼ର ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସେ, ଯାହା ପ୍ରତ୍ୟେକ ମଣିଷକୁ ଆଶ୍ଚର୍ଯ୍ୟ କରିଦିଏ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଦେଖିଛନ୍ତି ପଶୁମାନଙ୍କର ଏକତା? ଦେଖିଛନ୍ତି ସାଥୀଟିଏ ପାଇଁ ପଶୁଟିଏ କେମିତି କାନ୍ଦିଥାଏ? ଅତି ବିରଳ ଦୃଶ୍ୟ ଇଏ, ଯାହା ଯେତିକି ଆଶ୍ଚର୍ଯ୍ୟ ସେତିକି ଛୁଏଁ ହୃଦୟ। ପଶୁଟିଏ ପାଖରେ ସତେ ଏତେ ଭଲ ପାଇବା ଅଛି, ଯାହା ଏଇ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଗତକାଲି ମଧ୍ୟାହ୍ନରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାଙ୍କଡ଼ ପଲ ଖେଳୁଥିଲେ। ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଏକ ମାଙ୍କଡ଼ ଚାଲି ଆସିଲା, ଆଉ ସେଥିରେ ତାର ଜୀବନ ଚାଲିଗଲା। ତାପରେ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, ଯାହା ହୃଦୟ ବିଦାରକ, ଚିନ୍ତାଜନକ। ହଁ, ମାଙ୍କଡ଼ମାନଙ୍କ ଭିତରେ ଏତେ ଭଲ ପାଇବା, ଏ ସାହସର ଦୃଶ୍ୟ ବିରଳ ନିଶ୍ଚୟ। ଏଠି ମାଙ୍କଡ଼ଟି ମରିଯାଇଛି, କିନ୍ତୁ ପାଖରେ ଆଉ ଗୋଟେ ମାଙ୍କଡ଼ ବସିଛି, ଶେଷ ପର୍ଯ୍ୟନ୍ତ ଜଗି ବସିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗାଁର ଲୋକେ, ହୃଦୟବାନ ଲୋକେ ଶେଷକୃତ୍ୟ ସମ୍ପନ୍ନ କରିବା ଯାଏ ପାଖରେ ବସି ରହିଛି ସାଥୀ ମାଙ୍କଡ଼ଟି। ଆଜିର ସ୍ୱାର୍ଥପର ସମାଜକୁ ଅନେକ ବାର୍ତ୍ତା ଦେଉଛି ଏ ଭିଡ଼ିଓଟି। ବୋଧହୁଏ ସ୍ୱାର୍ଥପର ମଣିଷ ଭୁଲି ଯାଇଥିବ ମଣିଷ ପଣିଆ କ'ଣ। ସେହି ମଣିଷ ପଣିଆକୁ ପୁଣି ଥରେ ବୁଝାଇ ଦେଇଛି ଏହି ଦୃଶ୍ୟ। ଏ ଦୃଶ୍ୟ ମଣିଷକୁ ଚିନ୍ତା କରିବା କଥା। କଥା କହିପାରୁନଥିବା ପଶୁ ଭିତରେ ବି ପରିବାର ଭଳି ସମ୍ପର୍କ, ଆତ୍ମୀୟତା ବଞ୍ଚି ରହିଛି। ମୃତ ମାଙ୍କଡ଼ଟିର ସ୍ଥାନୀୟ ଅଞ୍ଚଳର ସହୃଦୟ ବ୍ୟକ୍ତି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।